ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ମିରାରବିନ୍ଦ। ସମତା ମଣ୍ଡଳ ଅନ୍ତର୍ଗତ ଡିଭାଇନ୍ ଫ୍ୟାମିଲି ଯେଉଁ ପାଠଚକ୍ର କାର୍ଯ୍ୟକ୍ରମରେ ଆଜିର ଏହି ସନ୍ଧ୍ୟାରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଯେମିତି ସୂଚନା ଦେଉଥିଲେ ତାପସ, ଆମେ ପ୍ରଭୁଙ୍କ ଯେଉଁ ରଚନା ସଂଗ୍ରହ ରହିଛି Complete Works of Sri Aurobindo volume 12, ପ୍ରଭୁଙ୍କ ରଚନା ସଂଗ୍ରହ ଦ୍ୱାଦଶ ଖଣ୍ଡ, ଯାହାର ନାଁ ହେଉଛି ଏସେସ୍ ଡିଭାଇନ୍ ଆଣ୍ଡ ହ୍ୟୁମାନ୍, ମାନବୀୟ ଓ ଦିବ୍ୟ ପ୍ରବନ୍ଧ ସମୂହ। ଏହି ଗ୍ରନ୍ଥଟିରେ ପ୍ରଭୁ ବିଭିନ୍ନ ପ୍ରବନ୍ଧ ଲେଖିଛନ୍ତି। ସେହି ପ୍ରବନ୍ଧ ଗୁଡ଼ିକର ଆମେ ଅଧ୍ୟୟନ କରି ଆସୁଛୁ, କାରଣ ଶ୍ରୀ ଅରବିନ୍ଦଙ୍କର ସାହିତ୍ୟର ଅଧ୍ୟୟନ ହେଉଛି ଚେତନାର ଉତ୍ତମ କର୍ଷଣ। ଆମ ଚେତନାର ଭୂମି ତାର କର୍ଷଣ ହେବ, ଉର୍ବର ହେବ ଏବଂ ମାଙ୍କ କୃପାରୂପକ ବୀଜ ଯେତେବେଳେ ସେ ଭିତରେ ବପିତ ହେବ, ଅତିମାନସର ଅଙ୍କୁରୋଦ୍ଗମ ଘଟିବ। ତେଣୁ ଜାଣତରେ ହଉ, ଅଜାଣତରେ ହଉ, ସଜ୍ଞାନରେ ହଉ, ଅଜ୍ଞାନରେ ହଉ, ଚେତନରେ ହଉ, ଅଚେତନରେ ହଉ, ଏହି କାର୍ଯ୍ୟଟି ଆମ ଭିତରେ ସମ୍ପାଦିତ ହେଉଛି। ଆମେ ଯେତେବେଳେ ଜମିଟିକୁ କର୍ଷିତ କରୁ, ସେତେବେଳେ ଜମି ଭିତରେ ଥିବା ବୀଜଟି ଆପେ ଆପେ ଅଙ୍କୁରିତ ହୁଏ। ଠିକ୍ ସେମିତି ଆମ ଭିତରେ ଯେଉଁ ସଂଗୁପ୍ତ ଜ୍ଞାନ ରହିଛି, ହିଡେନ୍ ନଲେଜ, ଯାହା ଆଜି ପର୍ଯ୍ୟନ୍ତ ଆମେ ଉଦ୍ଘାଟିତ କରିପାରିନାହୁଁ, ତାହା ଧୀରେ ଧୀରେ ଆମ ସାମ୍ନାରେ ଉଦ୍ଭାସିତ ହେବ। ଏହି କ୍ରମରେ ଯେଉଁ ପ୍ରବନ୍ଧଟି ଆମେ ପଢ଼ୁଛୁ, ଏକ ଦୀର୍ଘ ପ୍ରବନ୍ଧ ସୂଚନା ଦିଆଯାଉଥିଲା। ପ୍ରବନ୍ଧର ନାଁଟି ହେଉଛି ଦି ସୋର୍ସେସ୍ ଅଫ୍ ପୋଏଟ୍ରି ବା କାବ୍ୟ କବିତାର ଉଦ୍ଗମସ୍ଥଳ ବା ଉତ୍ସ। ଏହାକୁ ଆମେ ଅଧ୍ୟୟନ କରୁଛୁ। ଅତି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଏହି ପ୍ରବନ୍ଧଟିରେ କବିତାର ଉତ୍ସ କ'ଣ ସବୁ ରହିଛି ଓ କେଉଁ ଉତ୍ସରୁ କବିତା ସୃଷ୍ଟି ହେଲେ କବିତା କାଳଜୟୀ ହେବ, ଅଭ୍ରାନ୍ତ ହେବ, ତାର ମଧ୍ୟ ଉଲ୍ଲେଖ କରୁଛନ୍ତି। ଏବଂ ମୁଖ୍ୟତଃ କବିତାଟି ଅଧ୍ୟାତ୍ମ ଚେତନାଯୁକ୍ତ ହୋଇପାରିବ। ଯେହେତୁ ପ୍ରତ୍ୟେକ ମାସରେ ଗୋଟିଏ ସପ୍ତାହ ଗୋଟିଏ ରବିବାର ଆମେ ଆଲୋଚନା କରୁଛୁ, ତେଣୁ ପୂର୍ବ ଆଲୋଚିତ ପ୍ରସଙ୍ଗ ଗୁଡ଼ିକ ସ୍ମରଣରୁ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି, ବିଲୁପ୍ତ ହୋଇଯାଉଛି ବି। ଏବଂ ସେ ସବୁକୁ ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦେବାକୁ ହେଲେ ମୋତେ ପୁଣି ଥରେ ତାର ଅଧ୍ୟୟନ କରିବାକୁ ପଡ଼ିବ। ତେଣୁ ମୁଁ ସେତେ ବେଶୀ ଆଉ କରୁନାହିଁ, କେବଳ କିଛି କିଛି ଝଲକ ଆପଣଙ୍କୁ ଦେଉଛି ଯେ ସେ ଗ୍ରୀକ୍ କାହାଣୀ କିମ୍ବଦନ୍ତୀରୁ ଆରମ୍ଭ କରୁଛନ୍ତି ଶ୍ରୀ ଅରବିନ୍ଦ ଏଇ ପ୍ରବନ୍ଧଟି। ହିପୋକ୍ରେନ୍ ନଦୀର ଉଦାହରଣ ଦେଇକରି, ଏବଂ ତାପରେ ଗଙ୍ଗା ନଦୀ ପର୍ଯ୍ୟନ୍ତ ଆସୁଛନ୍ତି ଏବଂ କହୁଛନ୍ତି ସରସ୍ୱତୀ ନୁହଁ, ପ୍ରକୃତ ସୋର୍ସ ଅଫ୍ ଇନ୍ସପିରେସନ୍, ପ୍ରେରଣାର ଉତ୍ସ ହେଉଛନ୍ତି ଗଙ୍ଗା। ତାପରେ ବିଭିନ୍ନ ପ୍ରକାରର କବିତା ଗୁଡ଼ିକର ଦୃଷ୍ଟାନ୍ତ ଦେଉଛନ୍ତି। କବିତା କେମିତି ଉଚ୍ଚ ଚେତନାଯୁକ୍ତ ହେବ, ସମ୍ବୋଧି ସ୍ତରରୁ ଆସିବ, ସେ କଥା କହୁଛନ୍ତି। କିନ୍ତୁ ପ୍ରଥମେ ତାର ସୀମିତତା କଥା ସେ କହୁଛନ୍ତି। ଆମେ ଯେମିତି ଗତ ଅଧିବେଶନରେ ଆଲୋଚନା କରୁଥିଲେ, ତାର ହାୟର ସେଣ୍ଟର, ହାୟର ମାନେ ଉଚ୍ଚତର କେନ୍ଦ୍ର ସକଳ। ଆମେ ଏଇ ଡିଗ୍ରୀ କଥା ଜାଣିଛୁ, ହାଇ, ହାୟର, ହାଇଏଷ୍ଟ, ସୁପରଲେଟିଭ କଥା ନୁହଁ ଏଇଟା ମିଡ଼ିୟମ ମଧ୍ୟରେ ରହିଲା। Higher centers of the intuitive intellect, ସମ୍ବୋଧିଗତ ବୁଦ୍ଧିମତ୍ତା ବା ବୁଦ୍ଧି ତାର ଗୋଟେ ଉତ୍ସ ରହିଛି। ଏବଂ ତା କହିଲା ବେଳେ ସେ ୱାର୍ଡସୱାର୍ଥ ଏବଂ ମିଲ୍ଟନଙ୍କର କଥା କହିଛନ୍ତି, ଜନ୍ ମିଲ୍ଟନ। ତାଙ୍କର କାବ୍ୟ କବିତାରେ କିଛି ଇଣ୍ଟ୍ୟୁସନ୍ ରହିଛି, କିନ୍ତୁ ତଥାପି ସେମାନେ ସମ୍ପୂର୍ଣ୍ଣ ଭାବରେ ଏକ ଉଚ୍ଚତର ବା ମହତ୍ତର ଏକ ଚେତନାକୁ ହୁଏତ କାବ୍ୟ କବିତାରେ ପ୍ରକାଶିତ କରିପାରି ନାହାନ୍ତି। ତାପରେ ଆଜିର ଆଲୋଚନା ଭିତରକୁ ଆମେ ଯିବା। ଆଉ ଗୋଟେ ପାରାଗ୍ରାଫ ପ୍ରଭୁ ଲେଖୁଛନ୍ତି, "It is when the mind works at the form and substance of poetry without either the revelation or the inspiration from above that respectable or minor poetry is produced." ଯେତେବେଳେ ମନଟି କବିତାର ରୂପ, ଆକାର ଏବଂ ଉପାଦାନକୁ ନେଇ କେବଳ କାମ କରେ, ସେଠାରେ କୌଣସି ରେଭୁଲେସନ୍, ଉଦ୍ଭାସନ ନଥାଏ ବା ଅଭିବ୍ୟକ୍ତିର ଭାବ ନଥାଏ କିମ୍ବା ପ୍ରେରଣା ଉଚ୍ଚରୁ ଉଚ୍ଚରୁ, ଇନ୍ସପିରେସନ୍ ଫ୍ରମ୍ ଏବୋଭ, ଉର୍ଦ୍ଧ୍ୱ ଚେତନାର ଭୂମିରୁ କୌଣସି ପ୍ରେରଣା ନଥାଏ, ସେତେବେଳେ କେବଳ ଗୋଟେ ପ୍ରଶଂସନୀୟ କିମ୍ବା ମାଇନର ପୋଏଟ୍ରି, ଏକ ଗୌଣ କବିତା କେବଳ ଲେଖାଯାଇପାରେ, ପ୍ରଡ୍ୟୁସ୍ଡ ବା ମାନେ ସେଥିରୁ ବାହାରିପାରେ, ତାର ନିଷ୍କର୍ଷ ପରିଣାମ ସ୍ୱରୂପ ଉତ୍ପାଦନ ହେଇପାରେ ବା କବିତା ଆମ ସାମ୍ନାକୁ ଆସିପାରେ, ଯଦି ମନଭୂମିରୁ କେବଳ ଲେଖାଯାଏ। Judgment, memory and imagination may work. ସେଠାରେ କିଛି ବିଚାର, ବୈଚାରିକ ସିଦ୍ଧାନ୍ତ ରହିପାରେ, ବିଚାର ରହିପାରେ, ଜଜମେଣ୍ଟ ଭଲ ମନ୍ଦ ଇତ୍ୟାଦିର, ମେମୋରି କିଛି ସ୍ମୃତିଚାରଣ ସେ କବିତାରେ ରହିପାରେ, ଆଣ୍ଡ ଇମାଜିନେସନ୍ ଏବଂ କିଛି କଳ୍ପନା ସେଠାରେ କାର୍ଯ୍ୟ କରିପାରେ ସେଇଭଳି କବିତାରେ। କମାଣ୍ଡ ଅଫ୍ ଲାଙ୍ଗୁଏଜ, ଭାଷାର ମଧ୍ୟ କିଛି ଦକ୍ଷତା ତା ଭିତରେ ରହିପାରେ। But without that secondary action of a higher than intellectual force, it is labor wasted, work that earns respect but not immortality. କିନ୍ତୁ ସେଠାରେ ଯଦି ସେଇ ଚେତନାର ଭୂମି, ଉଚ୍ଚତର ଚେତନାର ଭୂମି ନାହିଁ, ସେକେଣ୍ଡାରୀ ଆକ୍ସନ୍ ଗୋଟେ ଗୁଣକ୍ରିୟା ନାହିଁ of a higher than intellectual force, କେବଳ ବୌଦ୍ଧିକତା ଠାରୁ ଆଉ ଏକ ଉଚ୍ଚତର ଶକ୍ତିର ଯଦି କୌଣସି ଉପସ୍ଥିତି ସେଭଳି କବିତା ଗୁଡ଼ିକରେ ନାହିଁ, ଅତି ଦୃଢ଼ ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, it is labour wasted, ଏହା ବୃଥାଶ୍ରମ, ଲେବର ୱେଷ୍ଟେଡ୍, ନିରର୍ଥକ ଶ୍ରମ। ୱାର୍କ that ଆର୍ନସ୍ ରେସ୍ପେକ୍ଟ, ହୁଏତ ସେଇଭଳି କାବ୍ୟ କବିତା କିଛି ସମୟ ପାଇଁ ସମ୍ମାନ ଭାଜନ ହୋଇପାରେ, ବାহ ସୁନ୍ଦର କବିତା ବୋଲି କୁହାଯାଇପାରେ, ବଟ୍ not ଇମୋର୍ଟାଲିଟି, କିନ୍ତୁ ତାହା ଅମର କୀର୍ତ୍ତିଯୁକ୍ତ କବିତା ହେବ ନାହିଁ, ଶାଶ୍ୱତ କବିତା ହୋଇପାରିବ ନାହିଁ, ଯାହାକୁ ଆମେ କ୍ଲାସିକାଲ ବୋଲି କହୁ।
ଅମର ବହୁତ ଗୁଡ଼ିଏ କାବ୍ୟ କବିତା ଇମୋର୍ଟାଲିଟି ଆର୍ନ କରିଛନ୍ତି। ଆଜି ବି ଯାର ଅଧ୍ୟୟନ ଚାଲିଛି। ମୁଖ୍ୟତଃ ଯଦି ଆମେ ଭାରତୀୟ କାବ୍ୟ ପରମ୍ପରାକୁ ଦେଖିବା, ରାମାୟଣ, ମହାଭାରତ, ବେଦ ଉପନିଷଦ ପରେ ଆସିଲା ରାମାୟଣ ମହାଭାରତ। ଅଧିକାଂଶ କାବ୍ୟ କବିତାର କଥାବସ୍ତୁ ଏଇ ମୂଳ ସାହିତ୍ୟରୁ ପ୍ରାୟତଃ ଆନୀତ। ମୂଳ ସାହିତ୍ୟରୁ ତାକୁ କବି ସେ ତାଙ୍କର ସମ୍ବୋଧି ସ୍ତରକୁ ଆସି ବା ତାଙ୍କର ଜ୍ଞାନ ବୁଦ୍ଧିର ଭୂମିକୁ ଆସି ନୂତନ ଭାବରେ ବ୍ୟାଖ୍ୟା କରୁଛନ୍ତି, ଉପସ୍ଥାପନ କରୁଛନ୍ତି। କିନ୍ତୁ ମୂଳ ଉପାଖ୍ୟାନଟି ବା ମୂଳ ତତ୍ତ୍ୱଟି ସେଇଠୁ ଆସୁଛି, ଯାହା ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଛି। ରାମାୟଣ ମହାଭାରତ ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଛି। ଶ୍ରୀମଦ୍ ଭଗବତ ଗୀତା ଯଦି ଆମେ ତାକୁ କାବ୍ୟ କବିତା ଭିତରକୁ ନେବା ନାହିଁ, ତା ଧର୍ମଗ୍ରନ୍ଥ ଭଳିଆ ପଳେଇଯିବ। କିନ୍ତୁ ରାମାୟଣ ମହାଭାରତକୁ ଆମେ କାବ୍ୟ ବୋଲି ନେଉଛୁ। ସେ କାବ୍ୟ କବିତା ବର୍ତ୍ତମାନ ବି ତାର ମୌଳିକତା ବଜାୟ ରଖିଛି ଏବଂ ଆଜି ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରୁଛି। ବିଭିନ୍ନ ଭାଷାରେ ବହୁ ଭାବରେ ବହୁ ଶୈଳୀରେ ତାକୁ ଉପସ୍ଥାପନ କରାଯାଇ ସାରିଛି, ସତ କଥା, ବେଳେବେଳେ ବିକୃତ ବି କରାଯାଉଛି, କିନ୍ତୁ ତଥାପି ତାର ମୌଳିକ ତତ୍ତ୍ୱ ରହିଛି ଏବଂ ତାର ମୌଳିକ ଯେଉଁ କାବ୍ୟିକ ସମୃଦ୍ଧି ରହିଛି, କାବ୍ୟିକ ସମ୍ପଦ ରହିଛି, ତାହା ରହିଛି। ଏଠାରେ ଶ୍ରୀ ଅରବିନ୍ଦ ସେଇଟା କହୁଛନ୍ତି, ଯେତେବେଳେ ଜଣେ ଉଚ୍ଚତର ପ୍ରେରଣାର ଭୂମିରୁ ସେ କିଛି ସଂଗ୍ରହ କରିପାରୁନାହିଁ ବା ତା ଚେତନା ଭିତରକୁ ଅବତରି ଆସୁନାହିଁ କବି ଭିତରକୁ, ଏବଂ କେବଳ ମନର ଭୂମିରୁ ସେ ଲେଖୁଛି, ତାହେଲେ ସେଥିରେ ସେ ପ୍ରଶଂସା ଭାଜନ ହୋଇପାରେ, ପ୍ରଶଂସିତ ହୋଇପାରେ କାବ୍ୟ କବିତା ଲେଖିକରି ବା କବିତା ଲେଖିକରି, କିନ୍ତୁ ତାହା ଅମର କୀର୍ତ୍ତି ହୋଇପାରିବ ନାହିଁ, ତାହା ଏକ ବୃଥାଶ୍ରମ ହେବ। ବର୍ତ୍ତମାନ ଦୁଇଟି କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଇଂରାଜୀରେ ଦୁଇଟି term, doggerel and bastard poetry take their rise not even in the observing intellect but from the sensational mind or the passive memory guided only by the mere physical pleasure of sound and emotion. ଏଟା ଆମକୁ ବୁଝିବା ପାଇଁ ସହଜ ହେଇଯିବ। ପ୍ରଥମେ ଆମେ ଦେଖିବା, ଯଦି କବିତା ଗୁଡ଼ିକ ଲେଖାଯାଏ କୋଉଠୁ, for mere guided by only by mere physical pleasure। ଆମେ ଏପଟୁ ଦେଖିବା, guided only by the mere physical pleasure, କେବଳ ସ୍ଥୂଳ ଭୌତିକ ସୁଖ ବା ଆନନ୍ଦ ପ୍ରାପ୍ତି ପାଇଁ ଯଦି କବିତା ଲେଖାଯାଏ, ଅର୍ ଦି ପେସିଭ୍ ମେମୋରି, କିମ୍ବା ପେସିଭ୍ ନିଷ୍କ୍ରିୟ ସ୍ମୃତିକୁ ଆଧାର କରି, pleasure of sound and emotion, ଶବ୍ଦର ଆନନ୍ଦ ଏବଂ ଇମୋସନ୍, ଏ ଜାଗାରେ ପ୍ରାଣିକ ଭାବାବେଗ କଥା ବା ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି doggerel and bastard poetry. Doggerel poetry କ'ଣ? ଡଗେରେଲ, DOGGEREL। ଆପଣମାନଙ୍କ ପାଖରେ ହୁଏତ ବହି ନଥିବ, ତେଣୁକରି ମୁଁ ସ୍ପେଲିଂ ବି କହିଦେଉଛି ଏବଂ ସର୍ଚ୍ଚ କରିପାରିବେ। ମୁଁ ମଧ୍ୟ ଜଣେ, I am not a man of literature, କେବଳ କ୍ରମାନ୍ୱୟରେ ଶ୍ରୀ ଅରବିନ୍ଦଙ୍କର ପ୍ରବନ୍ଧ ଗୁଡ଼ିକ ଆଲୋଚନା କରୁଛୁ ବୋଲି ମୁଁ ସାହସ କରୁଛି ଏଇ ପ୍ରବନ୍ଧକୁ ଆଲୋଚନା କରିବା ପାଇଁ, ନହେଲେ ଲିଟରେଚର ଦୃଷ୍ଟିରୁ ଯଦି ବିଚାର କରାଯିବ ସେତେ ଦକ୍ଷତା କିମ୍ବା ଯୋଗ୍ୟତା ମୋର ନାହିଁ। ତଥାପି କିନ୍ତୁ କଥା ଗୁଡ଼ିକ ଅତ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁଛି। ତ ଡଗେରେଲ ପୋଏଟ୍ରି ଯଦି ଆମେ ଖୋଜିବା, ଡଗେରେଲ ଶବ୍ଦର ଅର୍ଥ ହେଉଛି ରେଫର୍ସ ଟୁ ପୁଅରଲି କନଷ୍ଟ୍ରକ୍ଟେଡ୍, ଅତି ମାନେ ସେଥିରେ କିଛି ଶବ୍ଦ ଆଡ଼ମ୍ବର ନଥିବ, ଅଳଙ୍କାର ନଥିବ, କିଛି ନାହିଁ, କେବଳ ପ୍ରାଣକୁ ଉତ୍ତେଜିତ କଲା ଭଳି, କାନକୁ ଭଲ ଶୁଭିଲା ଭଳି, ପ୍ରାଣକୁ ଉତ୍ତେଜିତ କଲା ଭଳି କିଛି ଗୁଡ଼ିଏ ଶବ୍ଦର ସମାହାର ଥିବ। ଏବଂ ଆଜିକାଲି ତ ଏଇଭଳି କବିତା, କବିତା ବୋଲିବା ନା ଗୀତ, ସେ କବିତା ହଉ କି ଏମିତି ଗୀତ ଗୁଡ଼ିକ ଜୋରରେ ଲେଖାଯାଉଛି, ଜୋରରେ ତାକୁ ଗାଉଛନ୍ତି, ଜୋରରେ ନାଚୁଛନ୍ତି। କିଛି ଉନ୍ମାଦନା କେବଳ ସେଥିରେ ରହିଛି। ଦ୍ୱିଅର୍ଥବୋଧକ କବିତା ଲେଖୁଛନ୍ତି, ଭଦ୍ର ସମାଜ ଶୁଣୁଛି। କେତେବେଳେ କେମିତି ଯଦି ତା ଉପରେ ଆଲୋଚନା ହେଉଛି, ସେ ସଙ୍ଗୀତକାର ମାନେ କହୁଛନ୍ତି ବା ଗାୟକ ଗାୟିକା ମାନେ କହୁଛନ୍ତି, ଲୋକମାନେ ଏଇଭଳି ସବୁ ଗୀତ ପସନ୍ଦ କରୁଛନ୍ତି ବୋଲି ଆମେ ଲେଖୁଛୁ, ଆମେ ଗାଉଛୁ। ଏ ଅଦ୍ଭୁତ ସମ୍ପର୍କ ବୁଝି ହୁଏ ନାହିଁ। ଲୋକମାନଙ୍କୁ କାହିଁକି ଭଲ ଲାଗୁଛି? ନାଇଁ, ପ୍ରାଣର ଭୂମିରେ ବର୍ତ୍ତମାନ ଆମେ ବଞ୍ଚୁଛୁ, ଯେଉଁଠାରେ ଗୋଟେ ପ୍ରାଣିକ ଉତ୍ତେଜନା ଆସୁଛି, ଆମକୁ ସେଇଟା ଭଲ ଲାଗୁଛି। ଥରେ ଅଧେ ଆମେ ତାକୁ ଭଲ ଲାଗିଲା ବୋଲି ସେମାନେ ଲେଖିବାର, ତାଙ୍କ ଭିତରେ ବି ସେ ପ୍ରାଣୀ ସୁଲଭତା କାମ କରୁଛି, ପ୍ରାଣିକ ଉନ୍ମାଦନା କାମ କରୁଛି, କିନ୍ତୁ ସେମାନେ ଶ୍ରୋତାମାନଙ୍କ ଉପରେ ତାଙ୍କର ଦୋଷ ଦେଇ ଦେଉଛନ୍ତି। ସେମାନେ ନ ଲେଖିଥିଲେ, ନ ଗାଇଥିଲେ ଯେ ଶ୍ରୋତାମାନେ ଦାବି କରୁଛନ୍ତି ଏମିତି ଲେଖ ଆଉ ଆମକୁ ଶୁଣାଅ, ଏମିତି ତ ହଉନାହିଁ। ହଁ, ଥରେ ଦୁଇଥର ଲେଖିକରି ପସନ୍ଦ ହେଲା ପରେ ଯଦି କିଏ କହିଦେଉଥିବ କାହିଁକି ଆଉ ସେମିତି ତ ଲେଖୁନାହାନ୍ତି, ଏମିତି କାହିଁକି ଲେଖୁନାହାନ୍ତି, କାହିଁକି ଭଜନ ଖାଲି ଲେଖୁଛନ୍ତି, କାହିଁକି ଭାବପୂର୍ଣ୍ଣ ଗୀତ ଲେଖୁଛନ୍ତି ବୋଲି କେହି ତ କେବେ କୌଣସି ଲେଖକକୁ, କବିକୁ ମାନେ ଇଏ କରିଥିବା, ତାଗିଦ କରିଥିବା ମୁଁ ହୁଏତ ଜାଣିନାହିଁ। କିନ୍ତୁ ମଣିଷ ଯେହେତୁ ପ୍ରାଣିକ ଉନ୍ମାଦନା ଭିତରେ ବଞ୍ଚେ, ତାକୁ ଆରମ୍ଭ ହେଇଗଲେ, ସେପଟୁ ଆରମ୍ଭ ହେଇଗଲେ ଏପଟୁ ତାକୁ ତା ଭଲ ଲାଗୁଛି। ତାପରେ ତାଙ୍କୁ ଯେତେବେଳେ କୁହାଯାଉଛି କାହିଁକି ଏମିତି କବିତା ଗୁଡ଼ିକ ଲେଖାଯାଉଛି, ଗୀତ ଗୁଡ଼ାକ ଲେଖାଯାଉଛି, କାହିଁକି ଏମିତି ଗୀତ ଗୁଡ଼ିକ ଗାଉଛନ୍ତି ଆପଣମାନେ, କାହିଁକି ଏମିତି ଗୀତରେ ନୃତ୍ୟ ହେଉଛି, ତାପରେ ସେମାନେ କହୁଛନ୍ତି ନାଇଁ, ଅଡ଼ିଏନ୍ସ ମାନଙ୍କର, ଶ୍ରୋତାମାନଙ୍କର ଆଗ୍ରହ ଅଛି ବୋଲି, ସେମାନେ ପସନ୍ଦ କରୁଛନ୍ତି ବୋଲି ଆମେ କରୁଛୁ। କିନ୍ତୁ ମୋଟାମୋଟି ଭାବରେ ଆମେ ବିଶ୍ୱାସ, ସେ ଲେଖକ ହୁଅନ୍ତୁ, ଗାୟକ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ ବା ଶ୍ରୋତା ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଏଇ ସମସ୍ତେ ଏବୋଭ ଅଲ୍, ସମସ୍ତେ ସର୍ବୋପରି ମଣିଷ, ମନ ଚେତନାରେ ପ୍ରାଣିକ ଉନ୍ମାଦନାରେ ବଞ୍ଚୁଥିବା ମଣିଷ। ତେଣୁ ସମସ୍ତଙ୍କୁ ସବୁ କଥା ଭଲ ଲାଗୁଛି, ସେମାନଙ୍କୁ ବାଛ ବିଚାର କିଛି ଜଣାପଡ଼ୁନାହିଁ। ତ ଶ୍ରୀଅରବିନ୍ଦ କହୁଛନ୍ତି ଡଗେରେଲ ପୋଏଟ୍ରି, ଯଦି ପ୍ରୋନାଉନ୍ସିଏସନ୍ ଠିକ୍ ହୁଏ ଏମିତି, ଡଗେରେଲ, ପୁଅରଲି କନଷ୍ଟ୍ରକ୍ଟେଡ୍, ସେଥିରେ କୌଣସି କିଛି ଏତେ ନଥିବ, ଶବ୍ଦ ଆଡ଼ମ୍ବର ନଥିବ। ଇରେଗୁଲାର ଅର୍ ଟ୍ରିଭିଆଲ ପୋଏଟ୍ରି, ଅସଙ୍ଗତ କବିତା, ଛନ୍ଦହୀନ କବିତା, କିଛି ଛନ୍ଦ ବି ନଥିବ, ସେଇଟା ଭଲ ଲାଗୁଛି। ବହୁତ ଏମିତି ବହୁତ ଗୁଡ଼ିଏ ଗୀତ ମୁଣ୍ଡକୁ ପଳେଇ ଆସୁଛି, କିନ୍ତୁ ଏଠାରେ ମୁଁ ତାକୁ ଉଲ୍ଲେଖ କରୁନାହିଁ। ଆପଣମାନେ ଟିକେ ଟିକେ ବିଚାର କଲେ ଶୁଣିବେ କେତେ ଗୀତ ଏମିତି ରହିଛି ଯେଉଁ ଗୀତ ସବୁ ସେ ଡଗରେଲ ପୋଏଟ୍ରି ଭିତରକୁ ପଳେଇଯିବ। ଆଉ ଗୋଟେ କହିଲେ bastard poetry. Bastard poetry କ'ଣ? ଯାହାକୁ ଆମେ ଯଦି ଓଡ଼ିଆରେ କହିବା ଅପାଠ୍ୟ, ଖରାପ କବିତା, ଦ୍ୱିଅର୍ଥବୋଧକ କବିତା, ଯାହା ବି ଆମେ ବୁଝୁଛୁ, badly written with a wrong intention, ମନ୍ଦ ଉଦ୍ଦେଶ୍ୟ ନେଇ ଲେଖାଯାଉଥିବା କବିତା, ଏଇଭଳି କବିତା ମଧ୍ୟ ରହିଛି। Take their rise not even in the observing intellect. ସେ କବିତା ଗୁଡ଼ାକ କେମିତି କେଉଁଠୁ ଆସେ ନା ଅବଜର୍ଭିଂ, ଯେଉଁ ଇଣ୍ଟେଲେକ୍ଟ, ଯେଉଁ ବୁଦ୍ଧି ଭଲ ମନ୍ଦ ନିରୀକ୍ଷଣ କରିପାରେ, ସେଇ ବୁଦ୍ଧିରୁ ସେଭଳି କବିତା ଆସିପାରିବ ନାହିଁ। ଭଲ ମନ୍ଦ ନିରୀକ୍ଷଣ କରିପାରୁଥିବା ବୁଦ୍ଧିର ତଳେ ଥିବା ଭୂମିରୁ ସେଇଭଳି କବିତା ଆସିବ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ଡଗେରେଲ ଆଣ୍ଡ ବାଷ୍ଟାର୍ଡ ପୋଏଟ୍ରି, ଯାହା କେବଳ କିଛି ଶବ୍ଦ ଏବଂ କିଛି ପ୍ରାଣୀ ଉନ୍ମାଦନାକୁ ନେଇକରି ଲିଖିତ ହୋଇଥାଏ। It is bold. ଏଇଭଳି କବିତା ଅତି ବୋଲ୍ଡ, ମାନେ ଉତ୍ତେଜକ ହେଇକରି ଥାଏ। ବ୍ଲାଟାଣ୍ଟ, ଆମେ ବୋଲ୍ଡ ଗାଲୁଆ, ଗାଲୁଆ ଯେଟା କହିବା, ଗାଲୁଆ, ଗାଲୁଆ କବିତା ଗୁଡ଼ାକ ଗାଲୁଆ, ଅତ୍ୟନ୍ତ ଗାଲୁଆ। ଏକ୍ସଟର୍ନାଲ, ବ୍ଲାଟାଣ୍ଟ କହିଲେ ନିନ୍ଦନୀୟ ବି ଆମେ କହିପାରିବା, ଗାଲୁଆ, ନିନ୍ଦନୀୟ।
ଏକ୍ସଟର୍ନାଲ, କେବଳ ବାହ୍ୟ ଚେତନାର ବାହ୍ୟ ଭୂମିକୁ ସ୍ପର୍ଶ କରୁଥିବ। ଇମିଟେଟିଭ, ଅନୁସରଣଶୀଳ, ଅନୁକରଣଶୀଳ। ଭଲଗାର, ଭଲଗାର କହିଲେ ବୁଝି ହେଉଛି, ବାଜେ, ପୁରା ଅଭଦ୍ର। Its range of intellectuality and imaginativeness cannot go beyond the vital impulse. ଏହା କେବଳ ଭାଇଟାଲ ଇମ୍ପଲ୍ସ ଭିତରେ, ପ୍ରାଣିକ ଆବେଗ ଭିତରେ ଆବଦ୍ଧ ହୋଇକି ରହିଥାଏ। ଆଣ୍ଡ the vital delight, ଏହା କେବଳ ଆମକୁ ପ୍ରାଣିକ ଆନନ୍ଦ ପ୍ରଦାନ କରିଥାଏ। ଅଧିକାଂଶ ସିନେମା ଗୀତ ଗୁଡ଼ିକ, ଯାହାକୁ ଆଜିକାଲି ଭାଷାରେ କ'ଣ ସେଟା କହୁଛନ୍ତି, ଗୋଟେ ତ ଭୁଲି ଯାଉଛି, ସୁନ୍ଦର ନାଁ ଦିଆଯାଉଛି ସେଭଳି ସଙ୍ଗୀତ ଗୁଡ଼ାକ। ସବୁ କବିତା, ସବୁ ସିନେମାରେ ସେମିତି ଗୋଟେ ଗୋଟେ ଗୀତ ଦେଉଛନ୍ତି, ଯେଉଁଥିରେ କେବଳ ପ୍ରାଣିକ ଉନ୍ମାଦନା ରହିଥିବ, ଲୋକଙ୍କ ଭିତରେ ଗୋଟେ ନିମ୍ନ ଭାବନା ସୃଷ୍ଟି କରୁଥିବ, ନିମ୍ନ ଚେତନା ସୃଷ୍ଟି କରୁଥିବ, ସେଇଭଳି ସଙ୍ଗୀତ ଗୁଡ଼ାକ ରହିଛି। ତାକୁ ଶ୍ରୀଅରବିନ୍ଦ ଡଗେରେଲ ଏବଂ ବାଷ୍ଟାର୍ଡ ପୋଏଟ୍ରି କହୁଛନ୍ତି, ଯେଉଁଠାରେ ବୁଦ୍ଧିମତ୍ତାର ବା ବୌଦ୍ଧିକତାର ଭଲ ମନ୍ଦ ବିଚାର ବି ନଥାଏ। ଆଜେ ବାଜେ ଅଭଦ୍ର ଅଶାଳୀନ ଶବ୍ଦ ଗୁଡ଼ିକର ବ୍ୟବହାର କରି ଲେଖାଯାଉଛି। ଗାଇଲା ବେଳେ ସେମିତି ଯେଉଁ ଟୋନ୍ରେ ଗାଉଛନ୍ତି, ସେ ଭିତରେ ଅଶାଳୀନତା, ଉତ୍ତେଜନା ସ୍ପଷ୍ଟ ବାରି ହେଉଛି। ଆଉ ନୃତ୍ୟ ଗୁଡ଼ିକ ତ ନ କହିଲେ ଭଲ। ଯେମିତି ନୃତ୍ୟରେ ଯେଉଁଭଳି ଅଙ୍ଗଭଙ୍ଗୀ ପ୍ରଦର୍ଶିତ ହେଉଛି ସେଇଭଳି ଗୀତ ଗୁଡ଼ିକରେ, ତାହା ଆଉ ଟିକିଏ ଆମ ପାଇଁ ବିପଜ୍ଜନକ ସ୍ଥିତିକୁ ନେଇଯାଉଛି। କିନ୍ତୁ ଏଥିରେ ଅଛି ମଣିଷ, ମଣିଷ ଏ ଭିତରେ ରହିଛି। ତେଣୁକରି ମୁଁ କହିଲି, ଲେଖିଲା ବାଲା, ଗାଇଲା ବାଲା, ସଙ୍ଗୀତ ଅଭିନୟ କଲା ବାଲା, ନୃତ୍ୟ କଲା ବାଲା, ଶୁଣିଲା ବାଲା, ଏ ସମସ୍ତେ ଆମେ ବର୍ତ୍ତମାନ ପ୍ରାଣିକ ଉନ୍ମାଦନାର ଭୂମିରେ ଅଛୁ। ପ୍ରାଣକୁ ଯାହା ଭଲ ଲାଗୁଛି, ପ୍ରାଣିକ ଉନ୍ମାଦନାକୁ ଯାହା ଭଲ ଲାଗୁଛି, ଆମକୁ ତାହା ଭଲ ଲାଗୁଛି। ତାପରେ ଲେଖୁଛନ୍ତି, "But even in the sensational mind." ତାପରେ ଶ୍ରୀଅରବିନ୍ଦ ଟିକେ ଅନୁକୂଳ କଥା କହୁଛନ୍ତି। "Even in the sensational mind there is the possibility of a remote action from the ideal self." ସେ ଇନ୍ଦ୍ରିୟାନୁଭୂତି ସମ୍ପନ୍ନ ମନ, ଇମୋସନାଲ ସେନ୍ସେସନାଲ ମାଇଣ୍ଡ, ସମ୍ବେଦନାତ୍ମକ ସେ ମନର ଭୂମିରେ ମଧ୍ୟ there is the possibility, ସମ୍ଭାବନା ଅଛି, of a remote action from the ideal self. ଆଦର୍ଶ ସତ୍ତା, ଆମ ଭିତରେ ଯେଉଁ ଆଦର୍ଶ ସତ୍ତାଟି ରହିଛନ୍ତି, ଆଇଡ଼ିଆଲ ସେଲ୍ଫ, ସେ ଆଇଡ଼ିଆଲ ସେଲ୍ଫଙ୍କ ଠାରୁ ବା ସେ ଆଦର୍ଶ ସତ୍ତାଙ୍କ ଠାରୁ କିଛି ପ୍ରେରଣା ଆସିବା, ସୁଦୂର ପ୍ରେରଣା ଆସିବାର ସମ୍ଭାବନା ତଥାପି ଅଛି। କିଛି କିଛି ପ୍ରେରଣା ସେଠିରେ ବି ଆସେ। ଏବଂ ଚମତ୍କାର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, "For even to the animals who think sensationally only," ଏପରିକି ପଶୁମାନେ ଯେଉଁମାନେ କେବଳ ତାଙ୍କର ସେନ୍ସେସନ୍ ମାନେ କ'ଣ, ଇନ୍ଦ୍ରିୟ ଅନୁଭବରେ ଯାହା କିଛି ଜାଣନ୍ତି, ସେମାନେ ଅଭିବ୍ୟକ୍ତ କରିପାରନ୍ତି ନାହିଁ। ଆମକୁ ଆମେ ଅଭିବ୍ୟକ୍ତ କରୁଛୁ, ସେମାନେ ଅଭିବ୍ୟକ୍ତ କରନ୍ତି ନାହିଁ, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜରୁ ଆମେ ଜାଣିପାରିବେ। ମନେ କରନ୍ତୁ କିଛି ଗୋଟେ ଉଷ୍ଣ ଜିନିଷ, କିଛି ଗୋଟେ ତତଲା ଜିନିଷ, ନିଆଁ ଭଳି କିଛି ଜିନିଷ ଆମ ଦେହରେ ଲାଗିଗଲା, ଆମେ ପୁରା ଛଟକି ଉଠୁଛେ, ଚିତ୍କାର କରୁଛେ। ପଶୁଟିକୁ ବି ଲାଗିଲା, ତାର ବି ତ ଇନ୍ଦ୍ରିୟ ଅଛି ନା, ତାର ବି ସେ ପଞ୍ଚେନ୍ଦ୍ରିୟ ଅଛି, ସ୍ପର୍ଶ ଅଛି। ସ୍ପର୍ଶ ହେଲେ ସେ ବି ପ୍ରତିକ୍ରିୟା କରୁଛି, କିନ୍ତୁ ଆମ ଭଳି ସେ କାହାକୁ କହିପାରୁନାହିଁ। କିନ୍ତୁ ତା ଭିତରେ ମଧ୍ୟ ସେନ୍ସେସନାଲ ଭୂମିଟି ରହିଛି, ସମ୍ବେଦନର ଭୂମିଟି ରହିଛି, ଇନ୍ଦ୍ରିୟ ଅନୁଭବର ଭୂମିଟି ରହିଛି। ତ ସେଇ ଜାଗାରେ ବି ଶ୍ରୀଅରବିନ୍ଦ କହୁଛନ୍ତି, "For even to the animals who think sensationally only, God has given revelation and inspiration which we call instincts." ସେଠାରେ ମଧ୍ୟ ଭଗବାନ କିଛି ଅଭିବ୍ୟକ୍ତି ଦେଇଛନ୍ତି, କିଛି ପ୍ରେରଣା ଦେଇଛନ୍ତି, ଯାହାକୁ ଆମେ ଇନଷ୍ଟିଙ୍କ୍ଟ ବୋଲି କହୁ, ପ୍ରବୃତ୍ତିଗତ ବୋଲି କହୁ। ଯେମିତି ଆମେ ଆମର ପୌରାଣିକ ଉପାଖ୍ୟାନରେ, ସେ ଭାଗବତର ଉପାଖ୍ୟାନରେ ଆମେ ଶୁଣିଛୁ। କ'ଣ ଶୁଣିଛୁ ନା, ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରାଇବା ପାଇଁ ଯାଉଥିଲେ, ବଂଶୀ ବଜାଉଥିଲେ ଏବଂ ବଂଶୀ ବଜେଇଲେ ଗାଈମାନେ ତାଙ୍କ ପାଖକୁ ଧାଇଁ ଆସୁଥିଲେ କି ଆରାମରେ ଶୁଣୁଥିଲେ। ଏଇଟା ପୁରାଣର କଥା। ଆମେ ସମସ୍ତେ ଜାଣୁ, ମା ଯେତେବେଳେ ଅର୍ଗେନ ବଜାଉଥିଲେ, ଗୋଟେ ବେଙ୍ଗ ଆସି ଅତି ଆରାମରେ ମାଙ୍କର ଅର୍ଗେନ ବାଦନକୁ ଶୁଣୁଥିଲା। ମା ଯେତେବେଳେ ହଠାତ୍ ବନ୍ଦ କରିଦେଉଥିଲେ, ସେ ପୁଣି ପାଟି କରୁଥିଲା, ବୋବଉଥିଲା, ବେଙ୍ଗଟି ରାବୁଥିଲା। ମା ତାକୁ ବୁଝୁଥିଲେ ଏବଂ ତାର ଅର୍ଥ ମା ବାହାର କରିଥିଲେ ଏମିତି, ସେ ବେଙ୍ଗଟି କହୁଥିଲା, ଆଉ ଥରେ ବଜାଅ। ମା ପୁଣି ବଜେଇଲେ, ସେ ବେଙ୍ଗଟି ଶାନ୍ତ ହେଇଯାଉଥିଲା। ସେନ୍ସେସନାଲି ସେ ବୁଝୁଛି। ବିଜ୍ଞାନ ଆଜିକାଲି ପ୍ରମାଣ କଲାଣି, ଗୀତ, ବଂଶୀ, ଯାହା ବି ହେଲା, ମୃଦୁ ଧ୍ୱନି, ସେସବୁ ପଶୁମାନଙ୍କୁ ଅଭିଭୂତ କରେ। ଗାଈମାନେ କ୍ଷୀର ଦଉଛନ୍ତି ବୋଲି କୁହାଯାଉଛି ସଙ୍ଗୀତ ଦେଲେ ନାଇଁ, ହରିଣ ସ୍ତବ୍ଧ ହେଇଯାଉଛି। ତେଣୁ ତାକୁ ଆମେ ଇନଷ୍ଟିଙ୍କ୍ଟ ବୋଲି କହିବେ। ସେମାନେ ଆପେ ଆପେ ସିଆଡ଼କୁ ଟାଣି ହେଇଯାଉଛନ୍ତି, ଆକର୍ଷିତ ହେଇଯାଉଛନ୍ତି। ଯେମିତି କ'ଣ ସମ୍ପର୍କ ଆମେ କହିପାରିବେ ନାହିଁ। ଆମେ ଏକଥା ବି ଦେଖିଛୁ, ସାପୁଆ କେଳାର ବିନ୍ ବାଜିଲେ ସାପ ଭିତରେ ଏକ ଅପୂର୍ବ ଉନ୍ମାଦନା ସୃଷ୍ଟି ହୁଏ। ଅଫକୋର୍ସ କେତେ ଜଣ କହନ୍ତି ସାପ ତ ଶୁଣିପାରେ ନାହିଁ, ସେ ବିନ୍ ବଜେଇଲା ବେଳେ ସେ ବିନ୍କୁ ଯେଉଁ ହଲଉଥାଏ, ତାକୁ ସେ ଦେଖିକରି ତାର ଅନୁସାରେ ସେ ତାର ପ୍ରତିକ୍ରିୟା ପ୍ରକାଶ କରୁଥାଏ। ସେ ଯାହା ବି ହଉ, ଆମକୁ ଲାଗୁଛି ସାପୁଆ ତାର ବିନ୍ ବଜେଇଲେ ସାପୁଆ କେଳା ନାଗ ନୃତ୍ୟ କରିବା ଆରମ୍ଭ କରେ ଫଣା ଟେକି। ପକ୍ଷୀ ମୟୂରର ନୃତ୍ୟ କଥା ଆମେ ଜାଣିଛୁ। ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ସୃଷ୍ଟି ହେଲେ ମୟୂର ନୃତ୍ୟ କରେ। ପ୍ରତ୍ୟକ୍ଷରେ କେତେଜଣ ନିଶ୍ଚିତ ଭାବରେ ଦେଖିଥିବେ, ଆମେ ପରୋକ୍ଷରେ ଦେଖୁଛୁ, ନାଇଁ କି? ହ୍ୱାଟ୍ସଅପ୍ ବା ସୋସିଆଲ ମିଡ଼ିଆ ଗୁଡ଼ିକରେ ଆସୁଛି ମୟୂରର ନୃତ୍ୟ। ତ ଯଦି ବି ସେନ୍ସେସନାଲ ଯେଉଁଠାକାରେ ଅଛି, ଯେଉଁଠାରେ ସମ୍ବେଦନଶୀଳତା ରହିଛି, ଇନ୍ଦ୍ରିୟାନୁଭୂତି ରହିଛି, ଇନ୍ଦ୍ରିୟାନୁଭବ ରହିଛି, ସେଠାରେ ବି ଭଗବାନ କିଛି ନା କିଛି ପ୍ରେରଣା ଦେଉଛନ୍ତି, ଯାହାକୁ ଆମେ ପ୍ରବୃତ୍ତି ବୋଲି କହୁଛୁ। Under such circumstances, even bastard poetry may have a kind of worth, a kind of inevitability. ତ ସେଇଭଳି ସମ୍ବେଦନଶୀଳତାକୁ ଯଦି ଆମେ ଦେଖିବା, ସେଇଭଳି ଅପାଠ୍ୟ ଯେଉଁଟା ଆମେ କହିଲି, ପ୍ରାଣକୁ ତାହା ଭଲ ଲାଗୁଛି, ରୋଚକ ହେଉଛି, କିଛି କିଛି ସାମାଜିକତା ତା ଭିତରେ ଜଣାପଡ଼ୁଛି, ସାମାଜିକ ଚଳଣି ତା ଭିତରେ ଜଣାପଡ଼ୁଛି, ତାର ମଧ୍ୟ କିଛିଟା ଇନେଭିଟେବିଲିଟି ରହିଛି ବୋଲି କହୁଛି, ଅପରିହାର୍ଯ୍ୟତା ରହିଛି, ଅନିବାର୍ଯ୍ୟତା ରହିଛି। ତାର ମଧ୍ୟ ଗୋଟେ ଭୂମି, ପ୍ରାଣର ମଧ୍ୟ ଗୋଟେ ଭୂମି ରହିଛି। The poet in the sensational man may be entirely satisfied and delighted, and even in the more developed human being, the sensational element may find a poetical satisfaction not of the highest. ତେଣୁ ଶ୍ରୀ ଅରବିନ୍ଦ କହିଲେ, the poet in the sensational man, ଯେଉଁ ମଣିଷଟି ଇନ୍ଦ୍ରିୟକୁ ଆଧାର କରି ଜୀବନ ବଞ୍ଚୁଛି, ଇନ୍ଦ୍ରିୟୋଦ୍ଦିଷ୍ଟ ମନ, ସମ୍ବେଦନାତ୍ମକ ଭୂମିରେ ବଞ୍ଚୁଥିବା ମଣିଷ, ତା ଭିତରେ ଯଦି ଯେଉଁ କବିଟି ଆସୁଛି, ପଏଟ୍ ଇନ୍ ସେନ୍ସେସନାଲ ମେନ୍, ଏଇଭଳି ସମ୍ବେଦନାତ୍ମକ ବା ସମ୍ବେଦନାତ୍ମକ ମଣିଷ ଭିତରେ ଯେଉଁ କବିଟି ସୃଷ୍ଟି ହୁଏ, may be entirely satisfied and delighted, ତାର ସୃଷ୍ଟିରେ, କବିତାର ସୃଷ୍ଟିରେ ସେ ହୁଏତ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ହୋଇଯାଇପାରେ ଏବଂ ଆନନ୍ଦିତ ହୋଇପାରେ।
And even in the more developed human being, ଏବଂ ଏପରିକି ଟିକେ ବିକଶିତ ମଣିଷ ଭିତରେ ବି, ଦି ସେନ୍ସେସନାଲ ଏଲିମେଣ୍ଟ, ଇନ୍ଦ୍ରିୟଗତ ଉପାଦାନ ସକଳ, ମେ ଫାଇଣ୍ଡ, ଉପସ୍ଥିତ ରହିପାରେ। କ'ଣ? ଏ ପଏଟିକାଲ ସାଟିସ୍ଫ୍ୟାକ୍ସନ୍। ଜଣେ ଉଚ୍ଚ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବି, ଡେଭଲପଡ ହ୍ୟୁମାନ୍ ବିଇଙ୍ଗ, ସେ ବି ସେଭଳି ସେନ୍ସେସନାଲ ଏଲିମେଣ୍ଟରେ, ସମ୍ବେଦନାତ୍ମକ ଉପାଦାନ ସକଳରେ କିଛି କାବ୍ୟିକ ସନ୍ତୁଷ୍ଟି ଅନୁଭବ କରିପାରେ, not of the highest, କିନ୍ତୁ ସର୍ବୋତ୍ତମ ସନ୍ତୁଷ୍ଟି ସେ ପ୍ରାପ୍ତ କରିପାରିବ ନାହିଁ, ଯେଉଁ ମଣିଷ ଟିକେ ଡେଭଲପଡ ହ୍ୟୁମାନ୍ ବିଇଙ୍ଗ। ଆଉ ଯେଉଁମାନେ ସାଧାରଣ, ଆମ ଭଳି ଯେଉଁମାନେ ସାଧାରଣ ହ୍ୟୁମାନ୍ ବିଇଙ୍ଗ, ପ୍ରାଣିକ ଭୂମିରେ ଅଛୁ, ଇନ୍ଦ୍ରିୟ ସକଳର ଭୂମିରେ ଅଛୁ, ଯେମିତି ଆମକୁ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ପରିଚାଳିତ ହେଉଛୁ। କାନକୁ ଯାହା ଭଲ ଶୁଣାଗଲା, ନାକକୁ ଯାହା ଭଲ ବାସ୍ନା ହେଲା, ସ୍ପର୍ଶକୁ ଯାହା ବା ଚର୍ମକୁ ଯାହା ଦେଲା, ମନେକର ଶୀତ ମାସେ ଉଷ୍ଣତା, ଥଣ୍ଡା ମାସେ, ଗରମ ମାସେ ଥଣ୍ଡା ଲାଗିଲା, ଯେଉଁ ଜିନିଷ ତାହା ଦେହ ପାଇଁ କ'ଣ ଭଲ ମନ୍ଦ ଆମେ କିଛି ବିଚାର କରିବା ନାହିଁ। ପର୍ଟିକୁଲାରଲି ଇନ୍ଦ୍ରିୟ ସନ୍ତୁଷ୍ଟି ଆମମାନଙ୍କ ଜୀବନର ପ୍ରଧାନ ଲକ୍ଷ୍ୟ ହେଇକି ରହିଛି, ପ୍ରଧାନ ଧ୍ୟେୟ ହେଇକି ରହିଛି। ଆମର ଇନ୍ଦ୍ରିୟ ସକଳ ତୃପ୍ତ ହେବା ଦରକାର। କଲରାର ଆବଶ୍ୟକତା ଅଛି ବୋଲି ଖୁଆଯିବ କି ଆଗ୍ରହରେ ଖାଇ ହେବ ନାହିଁ, କାରଣ ପାଟିକୁ ରୁଚିବନି, ଲିମ୍ବ ପାଟିକୁ ରୁଚିବନି, ଇନ୍ଦ୍ରିୟ ସେଥିରେ ସନ୍ତୁଷ୍ଟ ନୁହଁ। ଆବଶ୍ୟକ ପଡ଼ିଲେ ବ୍ୟବହାର କରାଯାଉଛି ଆଖି କାନ ବୁଝିକରି। ପ୍ରଶଂସା ଶୁଣିବାରେ ଅଭ୍ୟସ୍ତ କାନ ଟିକିଏ ଯଦି ପ୍ରଶଂସାର ଟ୍ୟୁନ୍ଟା ବି ଯଦି ଟିକେ କମ୍ ହେଇଯିବ, ତାହେଲେ ହଠାତ୍ ପ୍ରତିକ୍ରିୟାଶୀଳ ହେଇଯାଉଛି ମନ। ଆଉ ଯଦି ନିନ୍ଦା ହେଲା ତ ସେ କଥା ନ କହିବା ଭଲ, ଏତେ ପ୍ରତିକ୍ରିୟା ଆମ ଭିତରେ ସୃଷ୍ଟି ହେବ। ତେଣୁ ଏଇଭଳି ସେନ୍ସେସନାଲ ମାଇଣ୍ଡରେ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ସନ୍ତୁଷ୍ଟି ଯାହା ବି ଦେଇପାରେ, କିନ୍ତୁ ଟିକିଏ ଯେଉଁମାନେ ଡେଭଲପଡରେ ଅଛନ୍ତି, ଉନ୍ନତ ସ୍ଥିତିରେ ମଣିଷମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ସମ୍ବେଦନାତ୍ମକ କାବ୍ୟ କବିତା କିଛି ମାତ୍ରାରେ ସନ୍ତୁଷ୍ଟ କରିପାରେ, but not to the highest. କିନ୍ତୁ ସର୍ବୋପରି ତାଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। କିଛି ମାତ୍ରାରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି। ଆମକୁ ମାଙ୍କ ଭଜନ ବି ଭଲ ଲାଗୁଛି, ସିନେମା ଗୀତ ବି ଭଲ ଲାଗୁଛି। ପୁଣି ଲେଖିଲେ ପ୍ରଭୁ, "The best ballad poetry and Macaulay's Lays are instances in point." ଏଠାରେ ପୁଣି ଶ୍ରୀ ଅରବିନ୍ଦ ଦୁଇଟା ଦୃଷ୍ଟାନ୍ତ ଦେଲେ। ମୁଁ ଯେଉଁ କଥା କହିଲି ଯେ ଏଥିପାଇଁ ମେନ୍ ଅଫ୍ ଲିଟରେଚର ଯେଉଁମାନେ, ସାହିତ୍ୟର ଯେଉଁମାନେ ସାଧନା କରନ୍ତି, ସାହିତ୍ୟ ସାଧକମାନେ, ଯେଉଁମାନେ ସାହିତ୍ୟର ଅଧ୍ୟୟନ କରିଛନ୍ତି, ସେମାନେ ତୁଳନାତ୍ମକ ଭାବରେ ଠିକ୍ ଦେବେ। ମୁଁ କେବଳ ବୁଝିବା ପାଇଁ କିଛି ସର୍ଚ୍ଚ କରିକିରି ଗୁଗୁଲରୁ ଆଉ କେଉଁଠୁ ଆପଣମାନଙ୍କୁ କହିବି। କଥା ବୁଝି ହେଇଯିବ, କିନ୍ତୁ ସାହିତ୍ୟରେ ଆଗ୍ରହ ରଖୁଥିବା ଲୋକମାନଙ୍କୁ ଏହା ଭିତରେ ଗବେଷଣା କରିବାକୁ ପଡ଼ିବ। ବାଲେଟ୍ କହିଲେ ଆମେ ବୁଝୁଛୁ BALLAD, ballad ମାନେ ଗାଥା କବିତା, ଯେଉଁଠାରେ ବିଭିନ୍ନ ଲୋକଗାଥା ଗୁଡ଼ିକ, ଲୋକକଥାକୁ ନେଇକରି ତାକୁ କବିତା ଭାବରେ ଉପସ୍ଥାପନ କରାଯାଏ। ଆମ ଓଡ଼ିଆରେ ଯଦି ଆମେ କହିଲେ ସେ ଗୋଟେ କ'ଣ ଗୋଟେ ଗୀତ, ଗାହାଣୀ ଗୀତ ଗୁଡ଼ାକ ଯେଉଁ ଥାଏ ଗାହାଣୀ। ଆଉ ସେ ଛତିଶଗଡ଼ ଏପରି ଗଲେ ସେ ପଣ୍ଡବାନୀ, ଯେଉଁଟା ପଣ୍ଡବାନୀ ହୁଏତ ଏଇ ସବୁ ତାକୁ ଆମେ ବାଲେଟ୍ ବୋଲି କହିପାରିବା, BALLED, ballad. ତ ତାହା ଗୋଟେ କବିତା, ତାହା ଏଇ ପ୍ରକାରର କବିତା। କେଉଁ କବିତା ସେଇଟା? ପ୍ରାଣକୁ ମଧ୍ୟ କିଛି ମାତ୍ରାରେ ସନ୍ତୁଷ୍ଟ କରୁଛି, ଉଚ୍ଚତର କିଛି ଭାବନା ମଧ୍ୟ ତା ଭିତରେ ରହୁଛି। ଆଣ୍ଡ ମାକୁଲେସ୍ ଲେଜ୍, ଏଠାରେ ଶ୍ରୀ ଅରବିନ୍ଦ ଜଣେ ବ୍ୟକ୍ତିଙ୍କର କଥା କହୁଛନ୍ତି। ଆମେ ଭାରତୀୟମାନେ ଜଣେ ମେକୁଲିଙ୍କ ସହିତ ପରିଚିତ, ଯେଉଁ ମେକୁଲି ଆମର ଶିକ୍ଷାନୀତିକୁ ନଷ୍ଟଭ୍ରଷ୍ଟ କରିଦେଲେ, ଭାରତୀୟ ଶିକ୍ଷାନୀତିକୁ, ସେଇ ମେକୁଲିଙ୍କ ସହିତ ଆମେ ପରିଚିତ। କିନ୍ତୁ ଏଠାରେ ଶ୍ରୀ ଅରବିନ୍ଦ ଗୋଟେ ମେକୁଲିଙ୍କ କଥା କହୁଛନ୍ତି। ମେକୁଲିସ୍ ଲେ, ତ ଲେ ପ୍ରଥମେ ଆମେ ଦେଖିବି ଲେଟା କ'ଣ, LAY ଲେ। ଏହାର ତ ଗୋଟେ ଆମେ ଯାହା ଅର୍ଥ ଅଛି ଅଲଗା କଥା, କିନ୍ତୁ ଏଇ କାବ୍ୟ କବିତା ଦୃଷ୍ଟିରେ ଲେର ଅର୍ଥ କ'ଣ? ଲେ ହେଉଛି a type of narrative poem that was traditionally sung or recited. ସେ ଗୀତି କବିତା ବୋଲି ଆମେ କହିପାରିବା, ଗାଥା କବିତା ବୋଲି ଆମେ କହିବା। ଲେର ଅର୍ଥ ବି ସେଇଟା। ତାହା ହେଉଛି ଗୋଟେ ପ୍ରକାରର ନେରେଟିଭ୍ ପଏମ୍, ବର୍ଣ୍ଣନାତ୍ମକ କବିତା, ଯାହାକି ଟ୍ରାଡିସନାଲି ପାରମ୍ପରିକଗତ ଭାବରେ କେବଳ ଗାନ କରାଯାଇଥାଏ କିମ୍ବା ତାକୁ ଆବୃତ୍ତି ମଧ୍ୟ କରାଯାଇଥାଏ। ତାକୁ ଲେ କୁହାଯାଉଛି ଇଂଲିଶରେ। ଏବଂ ଶ୍ରୀ ଅରବିନ୍ଦ ଗୋଟେ ଜଣେ ସେଇଭଳି କବିଙ୍କର ନାଁ କହୁଛନ୍ତି, ସେ ହେଲେ ମେକୁଲେ। ତାଙ୍କର ପୁରା ନାଁ ହେଉଛି ଥୋମାସ ବେବିଂଟନ ମ୍ୟାକୁଲେ। ଥୋମାସ ବେବିଂଟନ ମ୍ୟାକୁଲେ ସେ ହେଉଛନ୍ତି ଏକକାଳୀନ ଭାବରେ British historian and politician and a poet. ଜଣେ ଐତିହାସିକ, ଜଣେ ରାଜନୀତିଜ୍ଞ ଏବଂ ଜଣେ କବି ବି କହିପାରିବା ଥୋମାସ ବେବିଂଟନ ମ୍ୟାକୁଲେ। ଇଂଲଣ୍ଡରେ ଯେହେତୁ ପଢ଼ିଛନ୍ତି ଶ୍ରୀ ଅରବିନ୍ଦ, ଇଂଲଣ୍ଡର ବହୁତ ଦୃଷ୍ଟାନ୍ତ ଦେଉଛନ୍ତି। ତ ତାଙ୍କର ଲେ ବା ତାଙ୍କର ସେ ଗାଥା କବିତା ଗୁଡ଼ାକ ହେଉଛି ହେଲା ଏନ୍ସିଏଣ୍ଟ ରୋମ୍, ପ୍ରାଚୀନ ରୋମ୍ର ଯେଉଁ ଗାଥା କବିତା ଗୁଡ଼ାକ ଥିଲା ତାକୁ କଲେକ୍ସନ କରିଛନ୍ତି। Famous collection of story telling poems written by the British historian. ଏଇଟା ଷ୍ଟୋରି ଟେଲିଂ ପଏମ୍ସ, ଗୋଟେ କବିତା ମାଧ୍ୟମରେ ଗୋଟେ କାହାଣୀର ବର୍ଣ୍ଣନା କରାଯିବ। ପୁଣି ଯେମିତି ମୁଁ କହିଲି, ଆମର ଯେଉଁ ଗାହାଣୀ ଗୀତ ଗୁଡ଼ାକ ଅଛି ଓଡ଼ିଆ ଭାଷାରେ, ଆମେ ବୁଝିବା ପାଇଁ କେବଳ କହୁଛେ, ପୁରା ଯେ ଲେର ଅର୍ଥ ଗାହାଣୀ ଗୀତ ବୋଲିକରି ଆମେ କହିବା ନାହିଁ, କିନ୍ତୁ ବୁଝିଯିବେ ବୋଲିକରି ମୁଁ ସେ ତାର ଦୃଷ୍ଟାନ୍ତ ଦେଉଛି। ସେ କାଳିଜାଇର ହେଲା କି ତାରିଣୀଙ୍କର ହେଲା କିମ୍ବା ଆଉ କ'ଣ ହେଲା, ଯେଉଁ ଗାହାଣୀ ଗୀତ ଗୁଡ଼ାକ ଅଛି, ସେଇଭଳି ନେରେଟିଭ୍ ପଏମ୍, ସେଥିରେ ବର୍ଣ୍ଣନା ଥିବ, ତାକୁ ସୁନ୍ଦର ଭାବରେ ଟ୍ୟୁନ୍ ଦେଇକରି ଗାଇ ହେଉଥିବ, ତାକୁ କୁହାଯାଉଛି ଲେ। ତ ମେକୁଲେଙ୍କର ଲେ ବା ବାଲାଡ ପୋଏଟ୍ରି ଗୁଡ଼ିକରେ ମଧ୍ୟ ସେଇ ଭାବ ଦେଖିବାକୁ ମିଳେ, ଦୃଷ୍ଟାନ୍ତ ଯାହା ପ୍ରାଣକୁ କିଛି ମାତ୍ରାରେ ମଧ୍ୟ ସନ୍ତୁଷ୍ଟ କରେ ଏବଂ ତା ଭିତରେ କିଛି ଯେଉଁମାନେ ଡେଭଲପଡ ମେନ୍, ଯେଉଁମାନେ ଟିକେ ବିକଶିତ ମଣିଷ, ଯେଉଁମାନେ କେବଳ ପ୍ରାଣର ଭୂମିରେ ନାହାନ୍ତି, ସେମାନେ ମଧ୍ୟ ସେ ଭିତରୁ କିଛିଟା ତୃପ୍ତି ଲାଭ କରନ୍ତି, ଯଦିଓ ସର୍ବୋତ୍ତମ ତୃପ୍ତି ନଥାଇପାରେ। ଆଉ ଗୋଟେ ଦୃଷ୍ଟାନ୍ତ ଶ୍ରୀ ଅରବିନ୍ଦ ଦେଉଛନ୍ତି, Scott is a sort of link between sensational and intellectual poetry. ଏଠାରେ ଦୁଇଟି ପୋଏଟ୍ରି କଥା କୁହାଗଲା, ଗୋଟେ ହେଲା ଇଣ୍ଟେଲେକ୍ଚୁଆଲ ପୋଏଟ୍ରି, ଯେଉଁଟା ବୌଦ୍ଧିକ ଭୂମିରୁ ଯେଉଁ କବିତା ଗୁଡ଼ିକ ଆସିବ, ଏବଂ ଗୋଟେ ସେନ୍ସେସନାଲ ପୋଏଟ୍ରି, ଯେଉଁଟା ସମ୍ବେଦନାତ୍ମକ ବା ଇନ୍ଦ୍ରିୟ ଆଧାରିତ ଯେଉଁ କାବ୍ୟ କବିତା ଗୁଡ଼ିକ, ଯେଉଁଟା ଇନ୍ଦ୍ରିୟମାନଙ୍କୁ ତୃପ୍ତ କରୁଥିବ। ସେଥିପାଇଁ ଦୁଇଟି କବିତା, ଦୁଇ ପ୍ରକାରର କବିତା, ଗୋଟିଏ ହେଲା ସେନ୍ସେସନାଲ ଏବଂ ଆଉ ଗୋଟିଏ ହେଲା ଇଣ୍ଟେଲେକ୍ଚୁଆଲ। ଏଇ ଦୁଇଟି ମଝିରେ ଜଣେ କବି ରହିଛନ୍ତି, ଯେଉଁ ଏ ଦୁଇଟି ଭିତରେ ଯିଏ ସଂଯୋଗ ସ୍ଥାପନ କରୁଛନ୍ତି, ସେ ହେଉଛନ୍ତି ସ୍କଟ୍। ତାଙ୍କର ପୁରା ନାଁ ହେଉଛି ସାର୍ ୱାଲ୍ଟର ସ୍କଟ୍। ସାର୍ ୱାଲ୍ଟର ସ୍କଟ୍, ତାଙ୍କର ଜନ୍ମ 15 ଅଗଷ୍ଟ 1771ରେ ଏବଂ ସେ ମରିଥିଲେ 21 ସେପ୍ଟେମ୍ବର 1832ରେ। ସେ ମଧ୍ୟ ଜଣେ ସ୍କଟିଶ ନଭଲିଷ୍ଟ, ସ୍କଟଲାଣ୍ଡର ଜଣେ ଉପନ୍ୟାସକାର, ଔପନ୍ୟାସିକ, କବି ଏବଂ ଐତିହାସିକ। ଯେହେତୁ ଆମେ କବିତାର କଥା କହୁଛୁ, ତାଙ୍କର ମୁଖ୍ୟ ଦୁଇଟି କବିତା କଥା ହେଉଛି ମାର୍ମିୟନ 1808ରେ ପ୍ରକାଶିତ ହେଇଛି ଏବଂ ଲେଡି ଅଫ୍ the lake 1810ରେ। ସେ ଦୁଇଟି ପଏମ୍ ତାଙ୍କର ରହିଛି। ତ ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ହେଉଛନ୍ତି ଗୋଟିଏ ଲିଙ୍କ ଇନ୍ ବିଟୱିନ୍, ଆମେ ଯଦି ଦେଖିବେ, sensational and intellectual poem. Sensational ପୋଏଟ୍ରିଟା କ'ଣ? ସେନ୍ସେସନାଲ ପୋଏଟ୍ରି ଶ୍ରୀ ଅରବିନ୍ଦ ଯେଉଁଟା କହୁଛନ୍ତି, ଯେଉଁଟା appeals to the outer senses, କେବଳ ଆମର ବାହ୍ୟ ଇନ୍ଦ୍ରିୟ ସକଳକୁ ଯେଉଁଟା ଏପିଲ୍ କରେ ବା ସ୍ପର୍ଶ କରେ, ଛୁଇଁଯାଏ, ଭାଇଟାଲ ପ୍ରାଣକୁ ଛୁଏଁ, ଆନିମାଲିଷ୍ଟିକ୍ ଇମ୍ପଲସେସ୍, ଆମ ଭିତରେ ଯେଉଁ ପଶୁ ସୁଲଭ ପ୍ରବେଗ ସକଳ ରହିଛି, ତାକୁ ଯାହା ସ୍ପର୍ଶ କରେ, ତାହା ହେଉଛି ସେନ୍ସେସନାଲ ପୋଏଟ୍ରି। ଆଉ ଏହାର ଲକ୍ଷଣ କ'ଣ? It is loud, ଅତି ଉଚ୍ଚ ସ୍ୱରରେ, external and thrives on narrative action and physical delight. ଯେଉଁ କଥା କହିଲି, ଆକ୍ସନ୍ ଆଣ୍ଡ ଫିଜିକାଲ ଡିଲାଇଟ୍, ସେଥିରେ କେବଳ ଗୀତ, ସେଥିରେ ତ ଶବ୍ଦ, ଯେଉଁ ଶବ୍ଦ ଉପରେ ଯେତିକି ପ୍ରକାରର ଆରୋପ ଦେବା କଥା ସେ ସେତିକି ଆରୋପ ଦିଆଯିବ ଆବଶ୍ୟକ ଅନୁସାରେ। ଏବଂ ତାକୁ ଯେତେବେଳେ ଗାଇବ, ଜଣେ ଗାୟକ ଗାଇବ, ସେ ଶବ୍ଦକୁ ସେ ଏମିତି ଭାବରେ ଉଚ୍ଚାରିତ କରିବ ଯେଉଁଟା ଯେଉଁ ସେନ୍ସରେ କଥାଟି ବୁଝିବାର ଅଛି ସେଇ ସେନ୍ସକୁ ସେ ଇଣ୍ଡିକେଟ୍ କରୁଥିବ। ଏବଂ ଯେତେବେଳେ ତା ନୃତ୍ୟାଭିନୟ ହେଉଛି, ଅଭିନୀତ ହେଉଛି, ସେତେବେଳେ ସେ ସେନ୍ସକୁ ପ୍ରଦର୍ଶିତ କରାଯାଉଥିବ। ଏଇଟା ହେଲା ସେନ୍ସେସନାଲ ପୋଏଟ୍ରି। ବା ଜଣେ ଯଦି ଖାଲି ସେ କବିତାଟି ବି ପଢ଼ିବ, ତା ଭିତରେ ସେଇଭଳି ଭାବ ଗୁଡ଼ିକ ସୃଷ୍ଟି ହେବ, ତାହା ଏମିତି ଭାବରେ ଲେଖାଯାଇଥିବ। On the other hand, intellectual poetry ହେଉଛି ଯାହା ମନର ଭୂମିରେ କିଛି ହେତୁବୋଧ ତା ଭିତରେ ଥିବ, ଯୁକ୍ତିସଙ୍ଗତ ଥିବ, ଯୁକ୍ତିସଙ୍ଗତ ହେଇଥିବ, କିଛି କନସେପଚୁଆଲ ଷ୍ଟ୍ରକ୍ଚରିଂ ତା ଭିତରେ ଥିବ, କିଛି ଗୋଟେ ଭାବକୁ ନେଇକରି ତାକୁ ଲେଖାଯାଇଥିବ ଏବଂ ଏହା ଅପେକ୍ଷାକୃତ ଭାବରେ ଏକ ଡେଭଲପଡ ହ୍ୟୁମାନ୍ କନସିୟସନେସ୍, ଗୋଟେ ବିକଶିତ ମଣିଷ ଚେତନା ବା ମଣିଷ ତାର ଚେତନା ଯେତେବେଳେ ଏକ ବିକଶିତ ଅବସ୍ଥାକୁ ପ୍ରାପ୍ତ କରିଥିବ, ସେତେବେଳେ ସେ ଏଇ ଇଣ୍ଟେଲେକ୍ଚୁଆଲ ପୋଏଟ୍ରି ଲେଖିପାରିବ ବା ବୁଝିପାରିବ। ଯେ ଏମିତି କୁହାଗଲା ଏଠାରେ କୋଉଟା ଆପଣଙ୍କର ଦୁଇଟା, I may be wrong, ମୁଁ ପୁଣି ଥରେ ସମସ୍ତଙ୍କ ଠାରୁ କ୍ଷମା ମାଗି ନେଉଛି ଏବଂ କହୁଛି ଦୃଷ୍ଟାନ୍ତ କେମିତି ହେବ ମୁଁ କହିପାରେ। ଏଠାରେ ଯେମିତି ସ୍କଟ୍ କଥା କହିଲେ, ମୁଁ ତ ସ୍କଟ୍ଙ୍କର କବିତା କିଛି ପଢ଼ି ନାହିଁ କି କିଛି ବି ପଢ଼ି ନାହିଁ କି ଜାଣି ବି ପାରିବି ନାହିଁ ୱାଲ୍ଟର ସ୍କଟ୍। ଆମେ ଯଦି ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନେକ କାବ୍ୟ କବିତା ଏମିତି ଦୁଇ ଅର୍ଥବୋଧକ ଥାଏ, ଯେଉଁଠାରେ କିଛି ସେନ୍ସେସନାଲ ବି ରହିଛି, ଇନ୍ଦ୍ରିୟ ଆବେଗ ବି ରହିଛି ଏବଂ ଇଣ୍ଟେଲେକ୍ଚୁଆଲ ବି ରହିଛି, ବୌଦ୍ଧିକତା ବି ରହିଛି। ଯିଏ ଇଣ୍ଟେଲେକ୍ଚୁଆଲ ଭୂମିରେ ରହିଛି, ଡେଭଲପଡ ହ୍ୟୁମାନ୍ କନସିୟସର ଭୂମି ରହିଛି, ସେ ଇଣ୍ଟେଲେକ୍ଚୁଆଲିଟିକୁ ଯାଉଛି ଏବଂ ଯିଏ ଭାଇଟାଲ, ଆମେ ଯେଉଁଟା କହିଲେ କ'ଣ, ଇଣ୍ଟେଲେକ୍ଚୁଆଲ ଆଣ୍ଡ ସେନ୍ସେସନାଲ, ଆମ ଭଳି ସାଧାରଣ ମଣିଷମାନେ ଯେଉଁମାନେ ସେନ୍ସେସନାଲ ଭୂମିରେ ବଞ୍ଚୁଛୁ, ଆମେ ତା ଭିତରେ କେବଳ ସେ ସମ୍ବେଦନାତ୍ମକ ପ୍ରାଣିକ ସ୍ପର୍ଶଟିକୁ ତା ଭିତରେ ପାଇପାରୁଛୁ। ତ ଏଇଭଳି ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥାର କାବ୍ୟ କବିତା ମଧ୍ୟ ରହିଛି, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ଲେଖୁଛନ୍ତି ଯେ while there are men mainly sensational, secondarily intellectual. ଯେତେବେଳେ ଗୋଟେ କଲେ ଦୁଇ କଥା ହେଲେ sensational, intellectual poetry, while there are men mainly sensational, ଅଧିକାଂଶ ମଣିଷ ଏଇ ସେନ୍ସେସନାଲ। ତେଣୁକରି ମୁଁ କହିଲି ଆମେ ସମସ୍ତେ ବର୍ତ୍ତମାନ ଆମେ ନିଜେ ନିଜର କ୍ୱାଲିଟିକୁ ଚିହ୍ନିବା ଯେ ମୁଁ whether I am sensational or intellectual. ମୋ ଭିତରେ ଦୁଇଟା ଯାକ କଥା ଅଛି, ମୋ ଭିତରେ ମାନେ ଆମମାନଙ୍କ ଭିତରେ। ତାପରେ ମୁଁ ଦେଖିବି ଯେ whether the degree of sensational is more in me than intellectual or degree of intellectual is more in me than sensational. ପ୍ରଥମେ ମୁଁ ନିଜେ ନିଜକୁ ଚିହ୍ନିବି ଯେ ମୁଁ ଗୋଟେ ସେନ୍ସେସନାଲ ବ୍ୟକ୍ତି, କେବଳ ଇନ୍ଦ୍ରିୟ ଆସକ୍ତ ବ୍ୟକ୍ତି, ନା ମୋ ଭିତରେ କିଛି ବୌଦ୍ଧିକତା ମଧ୍ୟ ଅଛି, ଭଲ ମନ୍ଦ ବିଚାର କରିବାର ଗୋଟେ ଡିସ୍କ୍ରିମିନେସନର ଗୋଟେ ଦିଗ ମଧ୍ୟ ଅଛି। ବର୍ତ୍ତମାନ ମୁଁ ଯେତେବେଳେ ନିଜକୁ ବିଚାର କରୁଛି, ମୁଁ ଦେଖୁଛି ଦୁଇଟା ଯାକ ଜିନିଷ ମୋ ଭିତରେ ଅଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟର ଆତ୍ମପର୍ଯ୍ୟବେକ୍ଷଣ ହେଉଛି ଯେ ମୋ ଭିତରେ ସେନ୍ସେସନାଲ ଫିଲିଙ୍ଗସଟା, ସେନ୍ସେସନାଲ ଏଲିମେଣ୍ଟସ୍ ବେଶୀ ଅଛି ନା ଇଣ୍ଟେଲେକ୍ଚୁଆଲ ବେଶୀ ଅଛି, କେଉଁଟା ବେଶୀ ଅଛି, କେଉଁଟା କମ୍ ଅଛି। ନିଜକୁ ଏଇଟା ଚିହ୍ନିବାର ଉପାୟ। ଏଥିରେ କେହି ମୋତେ ମାର୍କ ଦେଇପାରିବେ ନାହିଁ, ମୋତେ ଚିହ୍ନି ପାରିବେ ନାହିଁ, ନୋ ନନ୍। ମୁଁ ନିଜେ ନିଜକୁ ଚିହ୍ନିବି, ସେଇ ହିସାବରେ ମୁଁ ନିଜେ ନିଜକୁ ସଂଶୋଧନ କରିବାର ଥିଲେ ସଂଶୋଧନ କରିବି, ନହେଲେ ଯେମିତି ଅଛି ସେମିତି ବଞ୍ଚିବାର ଥିଲେ ବଞ୍ଚିବି, କିଛି ଯାଏ ଆସେ ନାହିଁ। ଶ୍ରୀ ଅରବିନ୍ଦ କାହା ଉପରେ କଟକଣା ଜାରି କରିନାହାନ୍ତି, କାରଣ ବର୍ତ୍ତମାନ ବି ତ ପଶୁ ସଂସାରରେ ଅଛି ନା। ମୋ ଭିତରେ ମଧ୍ୟ ପଶୁଟିଏ ବଞ୍ଚୁ, କିଛି ଯାଏ ଆସେ ନାହିଁ, କିନ୍ତୁ ସବୁଦିନ ମୋ ଭିତରେ ମୁଁ ପଶୁଟିକୁ ପୋଷି ରଖିପାରିବି ନାହିଁ। ମୋର ମଣିଷ ହିସାବରେ ମୋର ସେଇଟା ଆଦୌ ସ୍ୱଭାବ ନୁହଁ। ଆଜି ପଶୁଟିକୁ ପୋଷିଛି, ଧୀରେ ଧୀରେ ପଶୁ ପୋଷିବା ମୋ ଭିତରେ ମୁଁ ବନ୍ଦ କରିବା ଆରମ୍ଭ କରିବି। ସେଇ ସୁଦିନକୁ ଆମେ ଅପେକ୍ଷା କରିବା ଯେ ଯେଉଁଦିନ ଆମ ଭିତରେ ପଶୁପାଳନ, ଆମ ଭିତରେ ପଶୁପାଳନ ବନ୍ଦ ହେବ ଏବଂ ଦେବ ଆବାହନ ବେଶୀ ହେବ, ସେତେବେଳେ ଆମେ ଅଧିକରୁ ଅଧିକ ମଣିଷ ଭାବରେ ବିକଶିତ ହେବେ ଏବଂ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ମଣିଷ ଭାବରେ ବିକଶିତ ହେଇଯିବେ, ସେତେବେଳେ ଦିବ୍ୟତ୍ୱ ପ୍ରାପ୍ତି ପାଇଁ ଆମକୁ ଆଉ ଅଧିକ ସମୟ ଲାଗିବ ନାହିଁ। ସେ ଯାହା ହଉ, କହୁ କହୁ ପ୍ରାସଙ୍ଗିକ ଅପ୍ରାସଙ୍ଗିକ ଅନେକ କଥା କହି ହୋଇଯାଏ। ତେଣୁ ଯେମିତି ଆମର କ୍ଲାସିକାଲ ପୌରାଣିକ କାବ୍ୟ କବିତାର ରଚୟିତା ମାନେ ଯେମିତି କହନ୍ତି, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ, ତ ଭୁଲ ଭଲ ଭୁଲ ଯାହା ବି ଅଛି ସେଥିକୁ ଆମେ ଦେଖିବା ନାହିଁ, ପ୍ରଭୁଙ୍କ କଥାକୁ ଆମେ ବିଚାର କରିବା, ନିଜେ ନିଜକୁ ବିଶ୍ଳେଷଣ କରିବା ଯେ ମୁଁ ଜଣେ ଇନ୍ଦ୍ରିୟ ଆସକ୍ତ ମଣିଷ ନା ମୋ ଭିତରେ ବୌଦ୍ଧିକତା ଅଛି, ବୌଦ୍ଧିକତାକୁ ମୁଁ ପ୍ରାଧାନ୍ୟ ଦେବି ନା ଇନ୍ଦ୍ରିୟ ଆସକ୍ତି ଭିତରେ ବର୍ତ୍ତମାନ ବି ଡୁବି ରହିବି। ତେଣୁ ସେଇ ଦୃଷ୍ଟିରୁ କାବ୍ୟ କବିତାର ମଧ୍ୟ ବିଚାର କରାଯାଇପାରିବ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତା ମାସ କହିବି, ଅଗଷ୍ଟ ମାସରେ କେଉଁ ରବିବାର ଆମକୁ ସୁଟେବୁଲ୍ ହେବ ଦେଖିକରି ଆମେ ପୁଣି ଥରେ ସେଇ ପାରାଗ୍ରାଫକୁ ଯିବା, ତା ପରବର୍ତ୍ତୀ ପାରାଗ୍ରାଫକୁ। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପାଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଓ ଧନ୍ୟବାଦ ଜ୍ଞାପନ କରୁଛି। ମା ଶ୍ରୀଅରବିନ୍ଦଙ୍କ ନିକଟରେ ବିନମ୍ର କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
This session is no longer being recorded.